ଲେଖା ହେଇଥିଲା ସେ ପୋଷ୍ଟର, ତାହାର କ'ଣ ଅର୍ଥ?
ସେ କାହାଣୀର କଥା ଏଇଟା ହିଁ ରିଫ୍ଲେକ୍ଟ କରୁଥିଲା ଯେ ଆମ ଷ୍ଟୋରିରେ କ'ଣ ଅଛି। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛେ ଯେ ଏଇଟା ଗୋଟେ ଗାଁର ସରପଞ୍ଚର କାହାଣୀ ଏବଂ ଏଇ ସରପଞ୍ଚର କଥା ଏବଂ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ବର୍ଷ ବିଭିନ୍ନ ବିଭିନ୍ନ ଯୋଜନା ପ୍ଲାନ୍ କରାଯାଉଛି ଏବଂ ସେ ଯୋଜନା ଗୁଡ଼ିକ କେମିତି ଗାଁରେ ପହଞ୍ଚୁଛି, କେତେ ପହଞ୍ଚୁଛି, କେତେ ନ ପହଞ୍ଚୁଛି ଏବଂ ସେ ପହଞ୍ଚିବା ନ ପହଞ୍ଚିବା ଭିତରେ ମଣିଷ ଜୀବନ, ଗ୍ରାମ୍ୟ ଜୀବନ କେତେ ଦ୍ୱନ୍ଦ୍ୱରେ ରହୁଛି ଏବଂ ତାକୁ ନେଇକରି ତା'ର ଅସୁବିଧା, ତା'ର ସୁବିଧା ଏବଂ କେମିତି ତା'ର ସମାଧାନ ହେଇପାରିବ, ଏ ସମସ୍ତ ଜିନିଷକୁ ଗୋଟେ ଏଣ୍ଟରଟେନିଂ ୱେରେ ଏବଂ ଏଇ ଭିତରେ ଲୋକମାନଙ୍କ ପାଖକୁ ଆମେ ପହଞ୍ଚିବାକୁ ଚେଷ୍ଟା କରିଛୁ।
ଆପଣ ରାଜନୀତିକୁ, ମୋତେ ଲାଗୁଛି ଯେ ଚଳଚ୍ଚିତ୍ର ରାଜନୀତି ଭିତରକୁ ଟିକେ ଯାଉଛି, ତ ରାଜନୀତି ମାନେ ଆମର ଇଲେକ୍ସନ ପୂର୍ବରୁ ଯଦି ଚଳଚ୍ଚିତ୍ର ଆସିଥାନ୍ତା ହୁଏତ ବେଟର ହେଇଥାନ୍ତା, କିଛି ଦର୍ଶକ ଯେ ମାନେ ରାଜନୀତି ଉପରେ କିଛି ଜିନିଷ ନଲେଜ ପାଇଥାନ୍ତେ।
କିନ୍ତୁ ସେମିତି ଭାବନା ନାହିଁ ତ ଆମେ ଫିଲ୍ମ କେବେ ବି କରିନଥିଲୁ। ଆଜି ହୁଏତ ଯୋଗସୂତ୍ର ଯେ ଆମ ସିନେମା ସରିଗଲା ଏବଂ ଆମେ ରଜରେ ରିଲିଜ୍ କରୁଛୁ। ସୋ ହୁଏତ ଆହୁରି ଯଦି କିଛି ହେଇଥାନ୍ତା କିମ୍ବା ସୁଟିଂ ଡେରି ହେଇଥାନ୍ତା କି କୌଣସି ପ୍ରକାର କଥା, ବିଭିନ୍ନ କଥା ହୁଏ ସୁଟିଂରେ, ବିଳମ୍ବ ହେଇଥାନ୍ତା, ହୁଏତ ସେଇଟା ରଜରେ ବି ରିଲିଜ୍ ହେଇପାରିନଥାନ୍ତା, ସେତେବେଳକୁ ରାଜନୀତିର ମାହୋଲ ନଥାନ୍ତା। ସୋ ଏମିତି ବି ଏଇ ଯେଉଁ ରାଜନୀତିର ମାହୋଲ ଚାଲିଛି, ଯେଉଁ ଇଲେକ୍ସନର ସମୟ ଚାଲିଛି ବର୍ତ୍ତମାନ, ଆମ ଫିଲ୍ମ ରିଲିଜ୍ ବେଳକୁ ମଧ୍ୟ ସେ ସରିଯାଇଥିବ। ତ ଆମ ଭାବନାରେ ସେମିତି ନଥିଲା ଯେ ଆମେ ଗୋଟେ ରାଜନୀତିର ସିନେମା କରୁଛୁ ଏବଂ ସେଇଟା ଇଲେକ୍ସନ ସହିତ କୌଣସି କନେକ୍ସନ୍ ତାର ରହିବ। ଆମେ ଗୋଟେ କଥା ଦେଖେଇବାକୁ ଚାହିଁଛୁ, ଯେଉଁ କଥାରେ କିଛି ରାଜନୀତିର କଥା ଅଛି, କିଛି ପଲିଟିକାଲ ଇସ୍ୟୁଜ୍ ଅଛି, କିଛି ପଲିଟିକାଲ ମେସେଜ୍ ଅଛି, କିଛି ସୋସିଆଲ ମେସେଜ୍ ଅଛି ଏବଂ ତାକୁ ନେଇକରି ଜୀବନ, ମଣିଷର ଜୀବନ, ସାଧାରଣ ମଣିଷର ଜୀବନ କେମିତି କଷ୍ଟ ପାଏ, କେମିତି ତା ଦେହରୁ ବାହାରେ, ତା ଦେହରୁ କେମିତି ପୁଣି ଷ୍ଟ୍ରଗଲ୍ କରନ୍ତି ଏବଂ ଏସବୁ ସମସ୍ୟା ଏବଂ ତା ଭିତରେ ଗୋଟେ ପଲିଟିକାଲ ଲୋକର ପାୱାର କେତେ, ମାନେ ସେ ଯେଉଁ ଜାଗାରେ ଆସି ପହଞ୍ଚେ, ସିଏ ତାର ପାୱାର କେତେ, ତାର ଭୋଟର ପାୱାର କେତେ, ତାର କଥାର ପାୱାର କେତେ, ଏ ସମସ୍ତ ଜିନିଷକୁ ଆମେ ତା ଭିତରେ ଦେଖିବାକୁ ଚାହିଁଛୁ, ଯେଉଁଟାକି କେବଳ ଗୋଟେ ସୋସିଆଲ ମେସେଜ ରହିବ, ଗୋଟେ ପଲିଟିକାଲ ମେସେଜ ରହିବ ଏବଂ ପ୍ରତ୍ୟେକ ମଣିଷ ପାଇଁ ତା ଜୀବନର ଗୋଟେ ଗୋଟେ ମେସେଜ ରହିବ ବୋଲି ଆମେ ଚେଷ୍ଟା କରିଛୁ। ତେଣୁ ଆମେ କେବେ ଭାବିନଥିଲୁ ଯେ ଏହା ଇଲେକ୍ସନ ସହିତ କୌଣସି କନେକ୍ସନ୍ ରହିବ ଏବଂ ଯୋଗସୂତ୍ରକୁ ଯଦି ଇଲେକ୍ସନ ବର୍ତ୍ତମାନ ଆସିଛି, ତ ଆମ ଭାବନାରେ ସେଇଟା ନଥିଲା। ତ ଯଦି ସିନେମା ପାଇଁ ସେଇଟା କିଛି ଭଲ ହେବ, ତାହେଲେ ଆମ ପାଇଁ ବି ମଧ୍ୟ ବହୁତ ଭଲ କଥା।